କ୍ୱେଶ୍ଚନ୍ 1 ଦେଇଛି, ଲେଖନ୍ତୁ। ଏଟା ଅଛି, ମୁଁ କାଲି ବି କହିଛି ଯେ ଜିଏସ୍ ନ ପଢ଼ିଲେ ସିଲେକ୍ସନ୍ ହେବନି। କାରେଣ୍ଟ ଜିଏସ୍ ଡେ ଟୁ ଡେ ପଢ଼ନ୍ତୁ, ଭାଷ୍ଟ ଜିଏସ୍, ଭାଷ୍ଟ ଜିଏସ୍ଟା ବହୁତ ଡେ ଟୁ ଡେ ପଢ଼ନ୍ତୁ। ଯେଟା କାରେଣ୍ଟ ହେଉଛି ସେଇଟା ପଢ଼ନ୍ତୁ ଡେଲି। ଯେମିତି ଏବେ ହେଲା ସବୁ ଜେପିସି କ'ଣ, ଜେସିପି କ'ଣ, ତା ଚେୟାରମ୍ୟାନ୍ ଜଗଦମ୍ବିକା ପାଲ ହେଲା, ତାପରେ କାକୋରି କେସ୍, ଯେଟା କାରେଣ୍ଟ ସହିତ ଜୁଡ଼ୁଛି ସେଇଟାକୁ ଦେଖନ୍ତୁ। Two persons A and B start cycling from the same place in the same direction. In the same direction. A starts at 12 o'clock at 8 kilometer per hour. And B starts at 1:30 p.m. at 10 kilometer per hour. How far will first, how far will first, how far will definitely A, how far will A have ridden before B overtakes, B overtakes. ବୁଝିପାରିଲେ? କ୍ୱେଶ୍ଚନଟା ଦେଇଛି ମାନେ same direction speeds are minus ପାର ଲେଖନ୍ତୁ। ପ୍ରଥମ ପଏଣ୍ଟଟାକୁ ରଖିବେ, ସେମ୍ ଡାଇରେକ୍ସନ ସ୍ପିଡ୍ସ ମାଇନସ୍ ହେବ, ପ୍ରଥମ କଥା। ଏଟାକୁ ଲେଖନ୍ତୁ ପଏଣ୍ଟ 1 ହେଲା। ଲେଖିଲେ ଆଗେ ସେମ୍ ଡାଇରେକ୍ସନ ସ୍ପିଡ୍ ମାଇନସ୍ ହେବ। କାର କାର 12 କିଲୋମିଟର ଏ ଷ୍ଟାର୍ଟସ୍ 12 ବଜେ, ଇଏ 12ଟା ଚାଲିଲା 8 କିଲୋମିଟର ସ୍ପିଡ଼ରେ, ଇଏ 1:30ରେ ଚାଲିଲା କେତେ କିଲୋମିଟର? 10 କିଲୋମିଟର ପ୍ରତି ଘଣ୍ଟାରେ। ବୁଝିପାରିଲେ? ଇଏ ସବୁ ତିନିଟା ପଏଣ୍ଟ ସବୁ ମନେ ରଖିବେ, ବୁଝିପାରିଲେ? ଏହାକୁ ସବୁ ଲେଖି ରଖିବେ ପରୀକ୍ଷା ହଲରେ ଡେ ଟୁ। କିନ୍ତୁ ମୁଁ କହିଲି ଜିଏସ୍ ନହେଲେ ସିଲେକ୍ସନ୍ ହେବା ବହୁତ କଷ୍ଟ, ବୁଝିପାରିଲେ? କମ୍ପିଟିସନ୍ ଜିଏସ୍ ମେନ୍, ବୁଝିଲେ ନା? ଜିଏସ୍ ଆଉ ଇଂଲିଶରେ ବହୁତ ପଢ଼ିବାକୁ ପଡ଼ିବ। ଯେଉଁ ବି କୋଚିଂ ଯିଏ ଯେଠି ପଢ଼ୁ ସେଗାର କିଛି ଯାଏ ଆସେନି, କିଏ କେଠି ପଢ଼ିଲା ସେଗା ଶୁଣିକି ଆମକୁ ଲାଭ କିଛି ନାହିଁ, ବୁଝିପାରିଲେ? ଏଇଟାକୁ ଦେଖନ୍ତୁ, ମୁଁ ଲେଖି ଦେଉଛି, ଲେଖି ଦେଉଛି, ଲେଖି ଦେଉଛି। ଆମକୁ ପଏଣ୍ଟ ତିନିଟା ମନେ ରଖିବାକୁ ପଡ଼ିବ। ଫାର୍ଷ୍ଟ ପଏଣ୍ଟ କ'ଣ ହେଲା? ଏ ର ସ୍ପିଡ୍ କେତେ ହେଇଛି? 8 କିଲୋମିଟର ପାର ଆୱାର। ବି ର ସ୍ପିଡ୍ କେତେ ହେଲା? 10 କିଲୋମିଟର ପାର ଆୱାର। ଏ କେତେବେଳେ ଛାଡ଼ିଲା? 12ଟା ବେଳେ। ବି କେତେବେଳେ ଛାଡ଼ୁଛି? ହେଲା, 1:30ରୁ 12ଟାର ଟାଇମ୍ ଡିଫରେନ୍ସ କେତେ ହେଉଛି? ଦେଢ଼ ଘଣ୍ଟା। ମାନେ ଦେଢ଼ ଘଣ୍ଟା ହେଉଛି ଡିଫରେନ୍ସ। ଇଏ ଦେଢ଼ ଘଣ୍ଟାରେ କେତେ ଯିବ? ଇଏ ଦେଢ଼ ଘଣ୍ଟାରେ ଯିବ କେତେ? ଗୋଟେ ଘଣ୍ଟାରେ ଯିବ ସେ 8 କିଲୋମିଟର। ଅଧା ଘଣ୍ଟା କେତେ ଯିବ? 4 କିଲୋମିଟର। ଟୋଟାଲ କେତେ ଗଲା? 12 କିଲୋମିଟର। କଥା ବୁଝିପାରିଲେ କି ନାହିଁ? ବୁଝିପାରୁଛନ୍ତି ତ? 12 କିଲୋମିଟର। ଇଏ ଯେତେବେଳେ ଯିବ 10, ଏ ଯିବ 8, ତାହେଲେ କେତେ କିଲୋମିଟର ମେକଅପ୍ କରିବ ଇଏ? 2 କିଲୋମିଟର କେତେ ଘଣ୍ଟାରେ ମେକଅପ୍ କରୁଛି ସେ? ଏଇଠି ଦେଖନ୍ତୁ, ପୁରା କ୍ଲିୟର କ୍ଲାସଟା ଦେଖିବେ, ପୁରା କ୍ଲିୟର ଦେଖିବେ।
ଲେଖିବା ପୂର୍ବରୁ ବୁଝିବାଟା ବହୁତ ବଡ଼, ବୁଝିପାରିଲେ? ବୁଝି ସାରିଲେ ଜିନିଷଟା ଧରିପାରିବେ, ନହେଲେ ସବୁବେଳେ ସେମିତି ତ ଭାଇ ସିଲାବସ୍ ଅନୁଯାୟୀ ପେପର ଚେଞ୍ଜ କରିବ ନା, କ୍ୱେଶ୍ଚନ୍ ଫିଗର ଚେଞ୍ଜ କରିବ। ଇଏ ଯେତେବେଳେ ଯାଉଛି, ପୁରା ଖିଆଲ ରଖନ୍ତୁ, ବି ଗଲା 10 କିଲୋମିଟର, ବି ଗଲା 10 କିଲୋମିଟର, ଇଏ 10 କିଲୋମିଟର ଗଲା। ଏ କେତେ ଯାଉଛି? 8 କିଲୋମିଟର। 8 କିଲୋମିଟର। ତାହେଲେ ବି କେତେ ଅଧିକା ଯାଉଛି? 2 କିଲୋମିଟର। 2 କିଲୋମିଟର କେତେ ଘଣ୍ଟାରେ ଯାଉଛି ସେ ଅଧିକା? ଗୋଟେ ଘଣ୍ଟାରେ। ତ 2 କିଲୋମିଟର ସେ ମେକଅପ୍ କରୁଛି ଗୋଟେ ଘଣ୍ଟାରେ। 1 କିଲୋମିଟର ମେକଅପ୍ କରି କେତେ ଘଣ୍ଟାରେ? 1/2 ଘଣ୍ଟାରେ। 12 କିଲୋମିଟର ମେକଅପ୍ କରି କେତେ ଘଣ୍ଟାରେ? ଇଣ୍ଟୁ 12, କେତେ ଘଣ୍ଟା ହେଲା? 6 ଘଣ୍ଟା ମେକଅପ୍ କରୁଛି। ସେ କହୁଛି 6 ଘଣ୍ଟାରେ ବି ତାକୁ ଓଭରଟେକ୍ କରିଯିବ, ବୁଝିପାରିଲେ? ତ 6 ଘଣ୍ଟାରେ ଏ କେତେ ଯିବ? 6 ଘଣ୍ଟାରେ ଏ କେତେ ଯିବ? ଗୋଟେ ଘଣ୍ଟାରେ ଯଦି 8 କିଲୋମିଟର, 6 ଘଣ୍ଟାରେ କେତେ ଯିବ? 48, ବୁଝିପାରିଲେ ନା? ଗୋଟେ ଘଣ୍ଟାରେ ସେ ଯଦି 1 ଆୱାର ଯାଉଛି ସେ 8 କିଲୋମିଟର, କିଏ? ଏ। 6 ଘଣ୍ଟାରେ କେତେ ଯିବ? 8 ଇଣ୍ଟୁ 6 କେତେ ଗଲା? 48 ଗଲା। ପୁଣି ସେ ଦେଢ଼ ଘଣ୍ଟା ଚାଲି ଯାଇଥିଲା। ଦେଢ଼ ଘଣ୍ଟାରେ କେତେ ଯାଇଥିଲା ସେ? ଦେଢ଼ ଘଣ୍ଟାରେ କେତେ ଯାଇଥିଲା ସେ? 12। ତ ଯାହାର 12 ଯୋଡ଼ିଯିବ, କେତେ ହେଲା? 60 କିଲୋମିଟର। ବୁଝିପାରିଲେ କି? ବୁଝିପାରିଲେ? ତାକୁ ମୁଖସ୍ଥ କରିବେନି ଯେ ବହୁତ ହି କୋଚିଂ ସେଣ୍ଟର ହଉ, ଯିଏ ବି ହଉ, ମୁଁ ସବୁଦିନ କହି ଆସିଛି ଯେ ପାସ୍ କରୁଥିବେ କମ୍ପିଟିସନ୍, ସେଇ ଯେଉଁ ସାର୍ମାନେ ପଢ଼ୁଥିବେ ତାଙ୍କ ପାଖରେ ପଢ଼ିଲେ ଟିକେ ଶୀଘ୍ର ହୁଏ। କାହିଁକି ତା କହିବା ଅର୍ଥ ହେଉଛି ସେମାନଙ୍କୁ ପ୍ରୋସେସଟା ଜଣାଥାଏ, ବୁଝିପାରିଲେ? ଆପଣ କି କରିବେ, ଯାହା ହେଇଛି ତାକୁ ଦେଖିବେ, ବୁଝିପାରିଲେ? କଥା ବୁଝିପାରିଲେ ନା? କଥା ବୁଝିପାରିଲେ ନା? ବୁଝିପାରିଲେ? ତାହେଲେ କେତେ ହେଲା? 60 କିଲୋମିଟର ହେଲା। କ୍ଲିୟର ହେଇଗଲା ନା ସେଟା କ୍ୱେଶ୍ଚନଟା? 60 କିଲୋମିଟର, ବୁଝିପାରିଲେ ତ? ବୁଝିପାରିଲେ? ଆଉ ଗୋଟେ କ୍ୱେଶ୍ଚନ ଦେଇଛି, ଲେଖି ଦଉଛି ତାହେଲେ। ଆଉ ଗୋଟେ କ୍ୱେଶ୍ଚନ ଦେଇଛି। The greatest number, second question, the greatest number that will divide 43, 91 and 183 leave the same remainder in each case. ଏଟାକୁ ମୁଁ ପଢ଼େଇ ସାରିଛି ଏଇ କ୍ୱେଶ୍ଚନଟା। ଏଇ ପ୍ରକାର କ୍ୱେଶ୍ଚନ ମୁଁ ପଢ଼େଇ ଦେଇଛି, ବୁଝିପାରିଲେ? ଏଇ ଟାଇପ୍ର କ୍ୱେଶ୍ଚନ ମୁଁ ପଢ଼େଇ ଦେଇଛି, ବୁଝିପାରିଲେ? ଏଇ ଟାଇପ୍ର କ୍ୱେଶ୍ଚନ ମୁଁ ପଢ଼େଇ ଦେଇଛି। ଗ୍ରେଟେଷ୍ଟ, ଲାର୍ଜେଷ୍ଟ, ବିଗେଷ୍ଟ ଇଏ ରହିଲା ମାନେ HCF, highest common factor, ବୁଝିପାରିଲେ? ଲିଷ୍ଟ, ସ୍ମଲେଷ୍ଟ, ଲିଷ୍ଟ, ସ୍ମଲେଷ୍ଟ ଆଉ ଲୋଏଷ୍ଟ ଇଏ ରହିଲା ମାନେ LCM। କଥା ବୁଝିପାରିଲେ? ଏ ୱାର୍ଡ଼ ରହିଲା ମାନେ ବୁଝିଗଲେ ସାର୍, ବୁଝିଗଲେ। ଏ କ୍ୱେଶ୍ଚନ୍ ଆସୁଛି ସାର୍, ବୁଝିପାରିଲେ? କ୍ୱେଶ୍ଚନ୍ ନାଇଁ, ଆପଣ କି କରିବେ? 91ରୁ 43 ମାଇନସ୍ କରିବେ। 91ରୁ 43 ମାଇନସ୍ କଲେ କେତେ ହେଲା? 11 3 ଗଲେ 8, ଆଉ ଇଏ ହେଲା 8 4 48 ହେଲା ନା? ଫିର୍ 183ରୁ 91 ମାଇନସ୍ କରିବେ। 3 ଲକ୍ଷ ଗଲେ 2, 3 1 2, 18 9 ଗଲେ 9, 92 ହେଲା। ପୁଣି 183ରୁ 43 ମାଇନସ୍ କଲେ କେତେ ହେଲା? 8 4 ଗଲେ 4, 140 ହେଉଛି ନା ସାର୍? 140 ନା? 140 ହେଉଛି, ହେଲା। ଲେଖିଦେଉଛି। ତାହେଲେ ଆପଣଙ୍କର ଆସିଲା କେତେ? 48, 92 ଆଉ 140ର HCF କରିବାକୁ ପଡ଼ିବ। HCF ହେଲା, HCF କରିବାକୁ ପଡ଼ିବ। 140 92, 10 2 8, 3 9 4, 48। ଫିର୍ 92 କରିବେ, ଏକ ହେଲା 12 8 ଗଲେ 4, ଇଏ ଗଲା, 8ରୁ 4 ଗଲେ 4। ଫିର ଏଠୁ 48 କରିବେ, ଦେଲେ 44 ହେଲା ନା? 4 4 ଠିକ୍ ଭାଗ 4 ଆସୁଛି ଏଠି। ଏ 4ଟା 140ରେ ଭାଗ ଯାଉଛି କି ନା? 4 3 12, 4 5 4 20। ତେଣୁ ଏଟାକୁ ଆପଣଙ୍କର HCF ହେଇଗଲା 4। ବୁଝିପାରିଲେ? କନସେପ୍ଟ କ୍ଲିୟର ହେଲା? କ୍ଲିୟର ହେଲା? 4 ହେଲା HCF ହେଲା ନା? ବାକି ଯଦି ଆପଣ ଆଉ ଗୋଟେ ମେଥଡ଼ରେ କାଢ଼ିବେ, ଆଗେ 2ରେ ଭାଗ କରିବେ, 2 ଦୁଣେ 4, 2 4, 2 4, 2 12, 2 14। ଫିର 2ରେ କାଟିଲେ କେତେ ହେଲା? 12, 2 4, 2 3 6, 35। ଆଉ ଏଇଟା ଗୋଟେ ବି କାଟୁନି, ମାନେ କମନ୍ କାଟିବା ଦରକାର। କମନ୍ କାଟିଲେ ହିଁ ତାକୁ HCF କୁହାଯାଏ। ତେଣୁ ଏଇଟା 4 ହେବ। ବୁଝିପାରିଲେ? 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 ବୁଝିହେଲା? କମନ୍ ନ କାଟିଲେ ତାକୁ କରିପାରିବେନି। ହେଲା।